ତ hey everyone, welcome back to another new video. So ଏଇଟା ଦେଖିପାରୁଥିବେ, ଏଇଟା ହେଉଛି OSSSCର ତାର ଅଫିସିଆଲ୍ ୱେବସାଇଟ୍। ତ ଆପଣଙ୍କୁ ଜଣେଇଥିଲି କାଲିର ଭିଡ଼ିଓରେ କି ଆପଣଙ୍କର ଆନ୍ସର୍ ସିଟ୍ ଆସିନି ବୋଲି। କାହିଁକି ନା କାହିଁକି ସେମିତି କହିଥିଲି ନା, ମୋ ପାଖରେ ଲଗ୍ଇନ୍ ID ନଥିଲା ଆଉ ଜଣେ ମୋତେ ପଠାଇଥିଲେ, ସେଇ ହିସାବରେ ମୁଁ କହିଥିଲି। ତ ଆଜି ID ଅଛି, ଲଗ୍ଇନ୍ ID ଅଛି। ଆମେ ସବୁକିଛି ଡିଟେଲ୍ସ ଜାଣିବା। ଆପଣ ଯେଉଁ ଆନ୍ସର୍ ସିଟ୍ଟା ଯେମିତି OSSSCରେ ପାଇଥିଲେ, ତ ଏଠିରେ ଆପଣଙ୍କର କେମିତି ମିଳିବ ସେମିତି ଆନ୍ସର୍ ସିଟ୍ଟା, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ତ ଏଇ ପେଜ୍ ପର୍ଯ୍ୟନ୍ତ ଆସିଯିବେ ଲଗ୍ଇନ୍ ID କରିକି, ଯେଉଁ ଆପଣଙ୍କର ୟୁଜର୍ ID, password ଦେଇକି ଆସିଲା ପରେ ଏଠିରେ ଆପଣଙ୍କୁ ଦେଖିଯିବ, 22 ସେକେଣ୍ଡ ସିଫ୍ଟ ହେଇଥିଲା, 22 ତାରିଖରେ ଥିଲା, 22ରେ। ତ ସାଇଟ୍ ସାଇଟ୍ ବି ଏଇଟା ତ ସବୁ କହିଛି ପ୍ରିଭିୟସ୍ ଭିଡ଼ିଓରେ। ତ ତା ବାଦ ଆମେ ଯଦି ପର୍ସନାଲ୍ ଯେଉଁ ଆନ୍ସର୍ ସିଟ୍ଟା ଅଛି ଦେଖିବାକୁ ହେଲେ କ'ଣ କରିବାକୁ ହେବ ନା, ଏଠିରେ ଲଗ୍ଇନ୍ ଦେଇଛି, ତାହେଲେ ଏଠିରେ କ୍ଲିକ୍ here ଦେଇଛି, ହେଲା। ତ କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିକି ଦେଖାଉଛି। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ କ'ଣ ଆସିଲା? Application number, date of birth, then captcha code. ତ ଆପ୍ଲିକେସନ୍ ନମ୍ବରଟା ଆପଣ କେମିତି ପାଇପାରିବେ? ଆପଣ ଯେଉଁ ଅନଲାଇନ୍ କରିଥିଲେ, ଅନଲାଇନ୍ ସମୟରେ ଗୋଟେ ଆପଣଙ୍କୁ PDF ଥିବ, ମିଳିଥିବ। ସେ PDFରେ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ନମ୍ବର ଅଛି, ଏଇଟା ମିଳିଯିବ। ନହେଲେ ଆପଣ ଆଡ଼ମିଟ୍ କାର୍ଡ଼ ଅଛି, ତାହେଲେ ସେଠିରେ ମଧ୍ୟ ମିଳିଯିବ। ଆଉ date of birth, basically date of birth wrong ବତେଇଥାଏ। ତ କାହିଁକି ଦେଖନ୍ତୁ, ଏଠିରେ କହିଛି କି ଡେଟ୍ ଫାଷ୍ଟ, ତାପରେ ମନ୍ଥ, ତାପରେ ଇୟର୍। ଏଠିରେ କୌଣସି ସ୍ପେସ୍ ଦେଇନାହିଁ। ତ ଆପଣମାନେ କେମିତି ଲେଖିବେ? ଡେଟ୍ ଫାଷ୍ଟ ଲେଖିବେ, ସ୍ପେସ୍ ବିନା ସ୍ପେସ୍ରେ, ସ୍ପେସ୍ ଦେବେନି। ଦେନ୍ ମନ୍ଥ ଲେଖିବେ, ଦେନ୍ ଇୟର୍ ଲେଖିବେ। ମନେକର 1/6, 1/6 ଅଛି, ହେଲା, ୟାନି କି 1 ତାରିଖ ଜୁନ୍ ମାସ ଅଛି, ତାହେଲେ କେମିତି ଲେଖିବେ? 01, ସ୍ପେସ୍ ନ ଦେଇକି 06, ହଁ, 2025। ତ ୱିଦାଉଟ୍ ସ୍ପେସ୍ରେ ଲେଖିବେ ତାହେଲେ ହିଁ ନେବ, ଆଉ ସ୍ପେସ୍ ଦେବେ ତାହେଲେ ନେବନି। ଦେନ୍ ୟା ପରେ କ୍ୟାପଚା କୋଡ଼୍ ଅଛି ଏଠିରେ, ଯେଉଁ ଏଠିରେ ଦେଖାଯାଉଛି, କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିବେ। ତ ମୁଁ ଆପଣଙ୍କୁ ଫିଲ୍ଅପ୍ କରିକି ଦେଖୁଛି। ଦେଖନ୍ତୁ, ତ ଲଗ୍ଇନ୍ ଉପରେ ସେମ୍ ଅଛି କ୍ୟାପଚା କୋଡ଼୍। ଆପଣ ଲାଇଭ୍ ପ୍ରୁଫ୍ ଦେଖିଲେ, ଫେର୍ ବି ଆପଣଙ୍କୁ "Please enter correct text shown in image" ଲେଖିଛି। ତ ଏଇଟା ଆପଣଙ୍କର ବେଶୀ ଟାଇମ୍ ଏମିତି ବତାଇବ। ତ 5-6 ଥର ୟା 7-8 ଥର ମଧ୍ୟ ଆପଣଙ୍କୁ ଟ୍ରାଏ କରିବାକୁ ହେବ, ଯଦି ନିଜର OMR seat ଦେଖିବାକୁ ଚାହୁଁଛନ୍ତି ତାହେଲେ। ତ ମୁଁ ଟ୍ରାଏ କରୁଛି, ଦେନ୍ ଆପଣଙ୍କୁ ଦେଖାଉଛି କେତେ ଟାଇମ୍ରେ ନେଉଛି। ତ ସେଠିରେ 5-6 ଥର ଆପଣ କ୍ୟାପଚାକୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଫାଇନାଲି ଏଇ ପ୍ରକାର ଡ୍ୟାସବୋର୍ଡ଼ ଦେଖିବାକୁ ମିଳିବ। ତ ଏଠିରେ ଦେଖନ୍ତୁ, ଆପ୍ଲିକେଣ୍ଟ ଡିଟେଲ୍ସ ଦେଇଛି, ଦେନ୍ କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଦେଇଛି, ଅବଜେକ୍ସନ୍ ଫର୍ମ ଦେଇଛି, ଯେଉଁଟାକି ଆପଣମାନେ ଏଇ ଜାଗାକୁ ଆସିକି ଅବଜେକ୍ସନ୍ କରିବେ। ଦେନ୍ ଆପଣଙ୍କର କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଜାଗାରେ ଦେଖନ୍ତୁ, ଏଠିରେ ଦେଇଛି "To download your question paper for OSSSC 21 and 22 May 2025 exam, click here to generate it." यानी कि ଏଠିରେ ଯେଉଁ କ୍ଲିକ୍ here ଦେଇଛି, here ଯେଉଁ ଏଠି ଅଛି, ୟା ଉପରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ ଯେଉଁ ଆପଣଙ୍କର ଯେଉଁ ରେସ୍ପନ୍ସ କି ଅଛି, ଆନ୍ସର୍ ସିଟ୍ଟା ଅଛି। ତ ୟା ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଡାଉନଲୋଡ଼ ହେଉଛି। ସାଇଡ଼୍ରେ ଦେଖିପାରୁଥିବେ, ଡାଉନଲୋଡ଼ ହେଉଛି। ବାସ୍, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆସିବା ଡାଉନଲୋଡ଼ ଉପରକୁ। ତ ଏଠିରେ ଦେଖନ୍ତୁ, ଏଠିରେ ଗୋଟେ ପ୍ରୋବ୍ଲେମ୍ ହେଉଛି। କେଉଁଟା ନା, ଏଇଟା ହେଉଛି PDF ନୁହେଁ, PDF ଏଇଟା ନୁହେଁ। ନର୍ମାଲ୍ ଫୋନ୍ରେ ଆପଣଙ୍କୁ ଦେଖାଯିବ ନାହିଁ। ଏଇଟା ହେଉଛି ଜିପ୍ ଫାଇଲ୍। ଜିପ୍ ଫାଇଲ୍ ୟାକୁ PDF ଫାଇଲ୍ରେ କନଭର୍ଟ କରିବାକୁ ହେବ। ଜିପ୍ ଫାଇଲ୍ ଯେଉଁ ଅଛି, ଏଇଟା ନର୍ମାଲ୍ ଫୋନ୍ରେ ଏମିତି ଶୋ ହୋଇନଥାଏ। ତ ୟାକୁ PDF ଫର୍ମାଟ୍ରେ ଆଣିବାକୁ ହୋଇଥାଏ, ଦେନ୍ ଆପଣଙ୍କୁ ଶୋ ହେବ। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ତାହେଲେ ଏଇ ଯେଉଁ PDFଟି ଅଛି, ଏ ଯେଉଁ ଜିପ୍ ଫାଇଲ୍ଟି ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ। ଆଉ ଫୋନ୍ରେ ଏଇଟା ହେବା ପସିବୁଲ୍ ନୁହେଁ ଜିପ୍ ଫାଇଲ୍ଟା। ତ କ'ଣ କରିବେ ନା, ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼୍ କରିବେ। ଆପଣ ପ୍ଲେ ଷ୍ଟୋରକୁ ଯାଇକି ଜିପ୍ ଫାଇଲ୍ ଟୁ ଆପଣଙ୍କର PDF ଲେଖିବେ ଆଉ କନଭର୍ଟ କରିବେ, ୟା ଅନଲାଇନ୍ରେ ଆପଣ ସର୍ଚ୍ଚ କରିବେ "zip file to convert PDF file". ତ ଏମିତି ଆପଣ ସର୍ଚ୍ଚ କରିକି ଏ ଯେଉଁ PDF ଅଛି, ଅପଲୋଡ଼ କରିବେ ସେଠିରେ। ତ ସେଇଟା ବି PDF ଆକାରରେ ଆପଣଙ୍କର ଆସିଯିବ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସୋ मिलते हैं अगले वीडियो में।
तब तक के लिए ଟାଟା।